ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ କରୁଛି ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ବହୁତ ସ୍ପେଶାଲ ଡେ, ସୋ ମୁଁ ଏଇ ବ୍ଲଗ୍ଟା ନ ବନେଇକି ରହିପାରିଲିନି। ମାନେ ମୋ ଲାଇଫ୍ର ସବୁଠାରୁ ହ୍ୟାପିଏଷ୍ଟ ମୋମେଣ୍ଟ ବା happiest day of my life is 24th of February. ଆଉ ଏଇ ଦିନ ମୋ ପୁଅର ଜନ୍ମଦିନ। ମୋ ପୁଅ ଜନ୍ମ ହୋଇଥିଲା 24th of ଫେବୃଆରୀରେ। ସୋ ଏତେ ସ୍ପେଶାଲ ଦିନ ଯେହେତୁ ମୋର, ମୁଁ କେମିତି ବି ଆପଣମାନଙ୍କ ସାଙ୍ଗରେ ଏଇ ଦିନଟାକୁ ସେୟାର ନ କରିବି, ଏମିତି ତ ହେଇପାରିବନି। ବଟ୍ କ'ଣ କହିବି ସାଙ୍ଗମାନେ, ମୁଁ ସତ କଥା କହୁଛି, ଆଗରୁ ମୋତେ ନା ଏଇ ରିଏଲାଇଜେସନଟା ନଥିଲା। ମୁଁ ସବୁବେଳେ କୁହେ ଯେ ହଁ, ଛୁଆ ତ ସମସ୍ତେ ଜନ୍ମ କରୁଛନ୍ତି, ମୁଁ ବି କଲି, ଏଥିରେ ନୂଆ କ'ଣ? ଏଇଟା ଲାଗେ, ମାନେ ମୋତେ ଗୋଟେ ଆଚିଭମେଣ୍ଟ ଭଳିଆ ଲାଗେନି। କିନ୍ତୁ ଧୀରେ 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 ଯେତେ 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 ରେୟାଂଶ ବଡ଼ ହେଲା, ଯେତେ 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 ମାନେ ମୁଁ ଟିକେ ମ୍ୟାଚୁରିଟି ମୋ ଭିତରେ ଆସିଲା ବା ସେ ମଦରହୁଡ଼ଟା ଡେଭଲପ୍ କଲା ମୋ ଭିତରେ, ମୁଁ ରିଏଲାଇଜ୍ କରିପାରିଲି ଯେ ଏଇଟା ଗୋଟେ ଛୋଟ କଥା ନୁହଁ। ଭାଗ୍ୟରେ ଥିଲେ ଏଇ ସୁଯୋଗ ଭଗବାନ ଦିଅନ୍ତି। ବହୁତ ଏମିତି ମା ମାନେ ଅଛନ୍ତି ବା ବହୁତ ଏମିତି ଲେଡ଼ିଜ୍ ଅଛନ୍ତି ଯେଉଁମାନେ ଏତେ ଚେଷ୍ଟା କରିକି ବି ତାଙ୍କର ପିଲାଟିଏ ଭଗବାନ ଦେଉନାହାନ୍ତି ତାଙ୍କୁ। ବଟ୍ ଯାହା ବି ହଉ, ମୁଁ ସେତିକି ଲକି ଆଉ ସେତିକି ବ୍ଲେସ୍, ଭଗବାନ ମୋତେ ଏ ସୁଯୋଗ ଦେଇଛନ୍ତି। ଆଉ ଏତେ ସ୍ପେଶାଲ, ମାନେ ମୁଁ କ'ଣ ହିଁ କହିବି, ମାନେ ପୁରା ଦୁନିଆ ଗୋଟେ ପଟେ ଥିବ ନା, ମୋ ପୁଅ ଗୋଟେ ପଟେ ଥିବ। ମୁଁ କହିଲି ନା, ମାନେ ନେମ୍ ଫେମ୍ ପଇସା ଏସବୁ ଜିନିଷ ଆଜି ପଳେଇବ, କାଲି ଆସି ଯାଇପାରିବ, ବା କିଛି ନା କିଛି ତ ଆମେ କରି ଦେବୁ, ମାନେ ନିଜକୁ ବଞ୍ଚେଇ ଦେଇପାରିବୁ। କିନ୍ତୁ ନିଜ ଛୁଆ ଯଦି ଚାଲିଗଲା ବା ନିଜ ପାଖରେ ଯଦି ଛୁଆଟିଏ ନାହିଁ, ତାହେଲେ କୌଣସି ଜିନିଷର ଏସବୁ ନେମ୍ ଆଣ୍ଡ ଫେମ୍ର କିଛି ମୂଲ୍ୟ ହିଁ ନାହିଁ। ସୋ କେତେ ଯେ ସ୍ପେଶାଲ ମୋ ପାଇଁ, ମୁଁ ଯେମିତି କହିଲି, ପୁରା ଦୁନିଆ ଗୋଟେ ପଟେ ଆଉ ମୋ ପୁଅ ଗୋଟେ ପଟେ। Thank you, thank you, thank you so much ଭଗବାନ ଯେ ମୋତେ ଏତେ ସ୍ପେଶାଲ ଗୋଟେ ଦିନଟିଏ ଦେଲେ, 24th of February. Anyway, ମୁଁ ଟିକେ ଇମୋସନାଲ୍ ହେଇଯାଉଛି, ଯେଉଁଟା ମୁଁ ହେବାକୁ ଚାହୁଁନି। ମୁଁ ବହୁତ ହ୍ୟାପି। କାଲି ପାଖରୁ ପାଗଳ ଭଳିଆ କାମ କରୁଛି। ଭାବିଥିଲି ଯେ ପ୍ରିପାରେସନ୍ କ'ଣ ହେଉଛି ତା ବର୍ଥଡେରେ, ସେସବୁ ମୁଁ ଟିକେ ସୁଟ୍ କରିବି, କିନ୍ତୁ କରିପାରିଲିନି ସାଙ୍ଗମାନେ, ଏତେ କାମ ଭିତରେ ମୁଁ ରହିଗଲି। ବଟ୍ ଯାହା ବି ହଉ, ଆଜି ଇଭିନିଂରେ କ'ଣ କ'ଣ ସବୁ ହେଉଛି ମଜାମସ୍ତି। ରେୟାଂଶର ଏବେ 6, ମାନେ ସେ 5 ଇୟର୍ସ କମ୍ପ୍ଲିଟ୍ ହେଇକି 6 ଇୟର୍ ହେବ ତାର। ତ ଏବେ KG 2ରେ ସେ ପଢ଼ୁଛି। ଧୀରେ ଧୀରେ ତାର ସାଙ୍ଗ, ମାନେ ସେ ଏବେ ସାଙ୍ଗ ବନେଇଲାଣି, ସିଏ ଖୋଜିଲାଣି ମୋ ଫ୍ରେଣ୍ଡସ୍ ମାନେ ଆସନ୍ତୁ ମୋ ବର୍ଥଡେରେ। ତ ସିଏ ଆଜି ବହୁତ ହ୍ୟାପି ଅଛି ଯେ ତାର ଫ୍ରେଣ୍ଡସ୍ ଆସୁଛନ୍ତି। ଆଉ କିଛି ଆମର ନିୟର ଆଣ୍ଡ ଡିୟର, ବହୁତ ହି ବହୁତ ବେଶୀ ଏମିତି ଆମେ ମାନେ ବହୁତ ବେଶୀ ଗ୍ୟାଦରିଂ କରିନୁ, ବହୁତ କମ୍ ଯେଉଁମାନେ ବହୁତ ହି ସ୍ପେଶାଲ ଆଉ ବହୁତ ନିଜର, ସେଇମାନଙ୍କୁ ନେଇକି ଆଜିର ବର୍ଥଡେ ଫଙ୍କସନ୍। ବଟ୍ ଯାହା ବି ହଉ, ସେସବୁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ନିଶ୍ଚୟ। ତ ଚାଲନ୍ତୁ, ମୋ ସହିତ ଏନ୍ଜୟ କରନ୍ତୁ ବ୍ଲଗ୍କୁ। ଆଉ କାହିଁ ଜ୍ୟୋତି ପ୍ରକାଶ? କାହିଁ ଜ୍ୟୋତି ପ୍ରକାଶ? ବାহ! ସେ ଭିଡ଼ିଓ ବନାଉଛି, ସେ ଭିଡ଼ିଓ ବନାଉଛି। ହାय ଦେଖ। ଏ ଜ୍ୟୋତି ପ୍ରକାଶ ଆଜ୍ଞା, ଯାଅ ସ୍ୱାଗତ କର। ଦୁଷ୍ଟୁ, ବୁବୁ, ବୁବୁ। Mummy, ମୁଁ କ'ଣ, what is your mother's name? Jayanti Patnaik.
ସତ କଥା
କରିଥିଲା ସେଇଆ।
ସିଧା କର। ହ୍ୟାପି ବର୍ଥଡେଟାକୁ
ସେଟା ଆମ ପାଖରେ ନାହିଁ। ହ୍ୟାପି
କେକ୍ ଉପରେ ପଡ଼ିବନି ଜର ହେଲା।
Happy birthday to you. May the good God bless you. May the good God bless you. May the good
ସୁଜିତ ଭାଇ, ତମ ମୁହଁଟା ବି ଟିକେ ଆଣ, ନହେଲେ ଭଲ ଲାଗିବ। ସୁଜିତ ଭାଇ, ତମ ମୁହଁଟା ଟିକେ ନବା, ଭଲ ଲାଗିବ ନହେଲେ।
ଖାଲି ଖାଲି ଲାଗିବ। ଗୋଟେ ବଡ ଗିଫ୍ଟ କଣ ଯେ ଅଛି ତା ଭିତରେ?
ଖୋଲା ହବ, ଖୋଲା ହବ, ଏବେ ଖୋଲା ହବ। କୁହ, କଣ ଜାଣିଛ? ବେଲୁନ ନାହିଁ।
ଖାଉ ଥା, ଖାଉ।
ରିୟାନ, ଆସ ଆସ। ଆରେ, ଏଇଠି ଓପନ କର, ଓପନ କର। ଏଇବାର ଗୋଟେ ଏଇଠି ସମସ୍ତେ ମିଶିକି। Wait, wait, wait.
ଦେବର ଆଉ କାହାର ତାର ଲାଗି ଜ୍ୟୋତି ପ୍ରକାଶ ପାଇଁ।
बैटिंग खोल रहा हूँ। ଇଏ ଆସିଛି ଚୋର ରାତି 11ଟାରେ। 11ଟା ଆସୁଛୁ କଣ? ସତ କଥା କଣ?
ବର୍ତ୍ତମାନ 11 बज के 2 मिनट हुआ है।
ଇଡ଼ିୟଟ୍ ଛୁଆଟା, କେକ୍ କାଟା।
ୟେସ୍।
ଗୀତ ଫୀତ ବନ୍ଦ କଲେ ନାଚିବ କେମିତି? ଥକି ଗଲେଣି ସାଙ୍ଗମାନେ, ଏବେ ଖାଇବି। ପ୍ରବଳ ନାଚ ହେଲା, ଗୀତ ହେଲା। ଏଇଟା ହେଲା ଖାଇବା। ଖାଇବାରେ ଆଜି କ'ଣ ଅଛି ମୁଁ ଦେଖେଇ ଦେଉଛି। ଏଇଟା ହେଲା ବିରିୟାନୀ, ଭେଜ୍ ବିରିୟାନୀ, ଦହିବରା ତା ଉପରେ ପକେଇ ଦେଇଛି, ରାଇତା ନେଇନି, ପନିର, ଛୋଲା, ଏଇଟା ଗୋଟେ କ'ଣ ତରକାରୀ, ବେସନ ନା କ'ଣ?
ବଡ଼ା।
ବଡ଼ା।
କଟକ ବଡ଼ା।
ଏଇଟା ଗୋଟେ କ'ଣ ଗୋଟେ ପାପଡ଼, ଆଉ ଯାହା ଅଛି।
ଆଉ ଗୁଲାବ ଜାମୁନ ଅଛି।
ଏଇଟା ଗୁଲାବ ଜାମୁନ ଆଉ ପାଏସ ଲାଷ୍ଟ ଖାଇବା। ସରିଗଲା ସାଙ୍ଗମାନେ, ରେୟାଂଶର ବର୍ଥଡେ। ଟାୟାର୍ଡ଼ ହେଇଗଲି। ଯୋଉ କଷ୍ଟ କରିକି ଏତେ ଦିନ ଟିକେ ଝଡ଼ିଥିଲି, ଆଜି ଗୋଟେ ଦିନରେ ସାରି ଦେଇଛି ସବୁ। ତାଟିଏ ପାଏସ ଆଉ ଗୁଲାବଜାମୁନ ଖାଇଛି। ଯାହା ବି ଆଜି ଗୋଟିଏ ଦିନ କାହିଁ ମିସ୍ କରିବି। ଚିହ୍ନି ପାରୁଛନ୍ତି? ଚିହ୍ନି ପାରୁଛନ୍ତି ଆପଣମାନେ ସମସ୍ତେ? ମୁଁ ସେଇ ଯିଏ ଆଉ ଟିକେ ଆଗରୁ ଥିଲି। ଆଜି ହେଉଛି ଶିବରାତ୍ରି, ମୁଁ ଯାଉଛି ମନ୍ଦିର ଏଇଭଳିଆ ଅବସ୍ଥାରେ, କାହିଁକିନା ମୁଁ ଜାଣିଛି ମନ୍ଦିରରେ ବହୁତ ଭିଡ଼ ଥିବ, ସମ୍ଭାଳିବା କଷ୍ଟ ହେଇଯିବ।
ଆଉ ମୁଁ ଚାହେଁନି ମୋତେ କେହି ବି ନୋଟିସ୍ କରନ୍ତୁ, ମାନେ କମ୍ଫର୍ଟେବଲି ପୂଜା ହେବା ଦରକାର। ତ ସେଥିପାଇଁ ଏଇ ଅବସ୍ଥାରେ ମୁଁ ଯାଉଛି। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏଇଟା ଆଉ ଗୋଟେ ଦିନର କଥା। ଚାଲିଲି ସୁଟିଂକୁ। ମୋର ଆଜି ସୁଟିଂ ଅଛି ମୋ ମମି ବାପାଙ୍କର ବାହାଘର 2। ମୋର ଗୋଟେ ସିନେମା ରିଲିଜ୍ ହେବାକୁ ଯାଉଛି ଏଇ ସଣ୍ଡେରେ 6:30ରେ। ତ ତା ପ୍ରମୋସନାଲ୍ ଆକ୍ଟିଭିଟି ପାଇଁ ମୁଁ ଯାଉଥିଲି। ଏଇଟା ମୋ ମେକଅପ୍ ରୁମ୍ର ମାହୋଲ। ପହଞ୍ଚିକି ମୁଁ ଆସିକି ମେକଅପ୍ ନେଇଗଲି।
କହିଲା ସେଠି ପୁରା ନାଇଁ, ଜଣେ ପଢ଼, ମୁଁ ଶୁଣିବି।
ହଁ, ଯିଏ ଥାଆନ୍ତି ମେକଅପ୍ରେ ବି ଯିଏ ଥିବେ, ମୁଁ କହିବି ଟିକେ ପଢ଼ିଦେଲ ସ୍କ୍ରିପ୍ଟଟା। ଏବେ ପଢ଼ିଲିଣି, ଏବେ ପଢ଼ିଲିଣି।
ତାପରେ ଦୁଇ ତିନି ଥର ପଢ଼ିଲା ପରେ ତାପରେ ଅଟୋମେଟିକ୍ ବାହାରିଲା। ଫାଳ ଡାଇଲଗ ମାନିବାକୁ ପଡ଼ିବ, ଫାଳ ଫାଳ ଡାଇଲଗ ମନେ ରଖୁଛନ୍ତି।
ହଁ।
କେବଳ ତରଙ୍ଗ ଆଉ ତରଙ୍ଗ ପ୍ଲସରେ।
ମୋ ମମି ପାପାଙ୍କ ବାହାଘର 2।
ସେଇଟା କିଏ କହିବ?
ତମେ କହିଥାନ୍ତ, ମୁଁ କହିଲି। ହଉ।
ନା, ମୋ ମମି ବାପାଙ୍କ ବାହାଘର 2।
ଦେଖିବାକୁ ଭୁଲିବେନି।
ଯିବା, ମୁଁ କହିଦଉଛି, ଯିବା।
ମୁଁ କହିଦଉଛି, ମୁଁ।
ମୁଁ ଏଇ ରବିବାର କହିଦଉଛି, ତମେ ଆସନ୍ତା କାଲି କହିଦବ। ଯିବା। ଦେଖିବାକୁ ଜମା ବି ଭୁଲିବେନି ୱାର୍ଲଡ ଟେଲିଭିଜନ ପ୍ରିମିୟରରେ ଏଇ ରବିବାର ସନ୍ଧ୍ୟା 6:30ରେ ମୋ ମମି ପାପାଙ୍କ ବାହାଘର 2, କେବଳ ତରଙ୍ଗ ଆଉ ତରଙ୍ଗ ପ୍ଲସରେ।
ଟିକେ ଭାଇ, ଚେୟାରଟା ଟିକେ ଖାଲି। କ'ଣ କରିବି କଣ ନା ବସନ୍ତୁ।
ତ ଚାଲିଛି ମୋ ମମି ବାପାଙ୍କର ବାହାଘର 2ର ପ୍ରମୋସନାଲ୍ ଆକ୍ଟିଭିଟି। ସୁକାନ୍ତ ଭାଇ, ମୁଁ, ଆମେମାନେ ସମସ୍ତେ ଏଇଠି ଅଛୁ। କିଛି ପ୍ରମୋସନ୍ସ ଚାଲିଛି। ଆପଣମାନେ ମୁଭିଟାକୁ ଦେଖିଛନ୍ତି କି ନାହିଁ ମୁଁ ଜାଣିନି। ଯଦି ଦେଖିଥିବେ ନିଶ୍ଚୟ ଜଣେଇବେ, ନହେଲେ ତରଙ୍ଗ ପ୍ଲସ୍ରେ ଆପଣମାନେ ଯାଇକି ଦେଖିପାରିବେ। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ମୋର ଏଇ ସପ୍ତାହଟା, ଏଇ ୱିକ୍ଟା କେମିତି ଗଲା। ବହୁତ ହି ହେକ୍ଟିକ୍ ରହିଲା ଏଇ ୱିକ୍ଟା ବି ମୋର ଲାଷ୍ଟ ୱିକ୍ ଭଳିଆ। ବ୍ଲଗ୍ଟି କେମିତି ଲାଗିଲା ମୋତେ ନିଶ୍ଚୟ ଜଣେଇବେ। ଆପଣମାନେ ମୋର ଡେଲି ବ୍ଲଗ୍ସ ଗୁଡ଼ାକୁ ଏତେ ବେଶୀ ଭଲ ପାଉନାହାନ୍ତି। ସ୍କିନ୍ କେୟାର ଭିଡ଼ିଓଜକୁ ବହୁତ ଅଧିକ ରେସ୍ପନ୍ସ ବହୁତ ଭଲ ମିଳୁଛି, ବଟ୍ ଏଇଟାକୁ ମିଳୁନି। ବଟ୍ ଏଇଟା ବି କଷ୍ଟ କରିକି ବନାଉଛି, ପ୍ଲିଜ୍ ଦେଖିଦିଅନ୍ତୁ, ଇଣ୍ଟରେଷ୍ଟିଂ ନିଶ୍ଚୟ ଲାଗିବ। କିଛି ପର୍ସନାଲ୍ ଲାଇଫ୍ ବିଷୟରେ ବି ଆପଣମାନେ ଜାଣିବେ, ପ୍ରଫେସନାଲ୍ ଲାଇଫ୍ ବିଷୟରେ ବି। ସବୁ ଜିନିଷ କଭର୍ କରିବାକୁ ମୁଁ ଚେଷ୍ଟା କରେ। But whatever it is, ଯାହା ବି ଥିଲା ଆପଣମାନଙ୍କ ସାମ୍ନାରେ ଥିଲା। ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ ଜଣେଇବେ। ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିବେ। Bye bye, love you all.